ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟାଇମ୍ ହେଉଛି 6:20 ବୋଧେ। ଖରା ହେଉଛି, ଜଣା ନାହିଁ ଆଜି ଦିନରେ ବର୍ଷା ହେବ କି ନାହିଁ। ଆଉ ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ଆଜି ପ୍ରଭୁ ତ ଗାଧେଇବେ 108 ଗରା ପାଣିରେ। ତ ସେଥିପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓ କରିଛି, ଯେଉଁଥିରେ ମୁଁ ମୋ ଠାକୁରଙ୍କୁ ଗାଧେଇ ଦେଉଛି। ତ ଏଇ ଭିଡ଼ିଓ କ୍ଲିପ୍ଟା କେମିତି ଲାଗୁଛି, ଆପଣମାନେ ମୋତେ ଜଣାଇବେ। ତା ଚକ୍କରରେ ମୁଁ ପୁରା କିଚେନ୍ ଭସେଇ ଦେଲି, କାହିଁକିନା ସବୁ ସ୍ଲାବ୍ ଉପରୁ ପାଣି ତଳକୁ ପଳେଇ ଆସିଲା। ମାନେ ଭିଡ଼ିଓ ବିଲକୁଲ ଭଲ ହେଉନଥିଲା। ନିଜେ ନିଜେ ମାନେ ଭିଡ଼ିଓ କରିବା କଷ୍ଟ, ତ ଆଉ କେହି ନଥିଲେ କରିବା ପାଇଁ। ତ ଯେହେତୁ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମର ମାନେ ଯିଏ ଘରେ ଜ୍ୟେଷ୍ଠ ସନ୍ତାନ, ସିଏ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠା ଆଉ ଖାଆନ୍ତି, ପୂଜା ହୁଏ। ତ ଏଇଟା ଏ କୁନି ଚକୁଳିଟା ମୋ ପୁଅ ପାଇଁ, କାହିଁକିନା ସିଏ ତ ଜ୍ୟେଷ୍ଠ, ସେ ଆଗ ଖାଇବ, ତ ସେଥିପାଇଁ। ତ ସେ ଗାଧୋଇ ପାଧୋଇ ସାରିଲାଣି, କିନ୍ତୁ ନୂଆ ଡ୍ରେସ୍ ତାକୁ ଆଗ ପିନ୍ଧେଇନି, କାହିଁକିନା ସେ ଏବେ ଡ୍ରେସ୍ ଖରାପ କରିଦେବ, ଡ୍ରେସ୍ ସବୁ ପକାଇଦେବ। ତ ସେଥିପାଇଁ ମୁଁ ତାକୁ ଆଗ ଖାଇଦେବାକୁ ଦେଇଦେବି। ଖାଇସାରିଲେ ତାପରେ ଗାଧେଇକି ତ ସେମିତି ଆସିକି ସାଙ୍ଗେ ସାଙ୍ଗେ ପିନ୍ଧନ୍ତିନି ନୂଆ ଡ୍ରେସ୍। ଆଉ ସେ ଖାଇନି, ତ ସେଥିପାଇଁ ଆଗ ସେ ଖାଇଦେବ, ଦେନ୍ ତାପରେ ସେ ଗାଧେଇବ। ଆପଣ ଭାବୁଥିବେ ତରକାରୀଟା ଏମିତି, ତାର ମସଲା ପଡ଼ିବନି, ସେଥିପାଇଁ ତା ତରକାରୀ ଏମିତି ହିଁ ଦେଖାହେଉଛି। ସେ ଖାଲି କହୁଛି, ମୋତେ ନୂଆ ଡ୍ରେସ୍ ପିନ୍ଧାଅ। ତ ମୁଁ ତାକୁ କହିଲି, ତୁ ଖାଇସାରିଲେ ନୂଆ ଡ୍ରେସ୍ ପିନ୍ଧେଇବି। ତ କାଲି ଆପଣମାନଙ୍କୁ ଦେଖେଇଥିଲି ତାର ନୂଆ ଡ୍ରେସ୍, କିନ୍ତୁ ତାକୁ ଏ ଡ୍ରେସ୍ ପସନ୍ଦ ଆସୁନି, କାହିଁକିନା ତାକୁ ମାନେ ଜିନ୍ସ ଆଉ ଟି ସାର୍ଟ ପସନ୍ଦ, ତ ଏ ଫର୍ମାଲ୍ ଡ୍ରେସ୍ ପସନ୍ଦ ନୁହେଁ। କହୁଛି, ମୁଁ ଭଲ ଦେଖାଉନି, ଭଲ ଦେଖାଉନି। ଦେଖନ୍ତୁ କେମିତି ପ୍ୟାଣ୍ଟକୁ କ'ଣ କରୁଛି। ମୁଁ ଠାକୁରଙ୍କୁ ନମ କରୁଛି, କେମିତି ହେଉଛି ଦେଖ, ପୁରା ଅସ୍ଥିର ସିଏ। ଆଗ ମୋତେ ନମ କରିସାରିଲାଣି, ଠାକୁର ନମ କରି ତାକୁ ମୁଁ ଚଉରା ପାଖରେ ନମ କରିବାକୁ କହିଲି। ଚଉରା ପାଖରେ ମୁଣ୍ଡିଆ ମାରୁଛି। ସେ ମୁଣ୍ଡିଆ ମାରିବ କମ୍, ସେ ପଛପଟେ ଦେଖିବ କ'ଣ କିଏ କେଉଁଠି କ'ଣ କରୁଛି। ବଦମାସିର ନମ୍ବର ୱାନ୍ ସେ। ଏ ଡ୍ରେସ୍କୁ ନେଇକି ଟିକେ ହାପି ନାହିଁ। ଆଉ ଏଇଠି ମୁଁ ଆଜି ଠାକୁରଙ୍କ ପାଇଁ ଟିକେ ଟଙ୍କ ତୋରାଣୀ କରିଛି। ତ ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା, ତ ଅରୁଆ ତ ଡାଲମା, ଭଜା, ଖଟା, ପାମ୍ପଡ଼, ସାଲାଡ଼, ଏସବୁ ଦୈନନ୍ଦିନ ଜିନିଷ। ତ ଶୋଇକି ଉଠିଲା ପରେ ଟିକେ ଚା ବନେଇଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସ୍ୱସ୍ତିକୁ ଟିକେ ଚୁଡ଼ା, ଚିନି, ଅମୁଲ ଟିକେ ଚକଟି ଦେଇଛି, 2 ସ୍ପୁନ୍ ମାନେ ଦେଇଥିଲି ତାକୁ। ଆଉ ଏଇଠି ମୋର ଚା ରେଡ଼ି। ଆଉ ଏ କପ୍ଟା ଦେଖି ଜାଣିପାରୁଥିବେ ଚା କାହା ପାଇଁ। ୟେସ୍, ଏଇଟା ହଜବେଣ୍ଡଙ୍କ କପ୍, ଏଇଟା ତାଙ୍କ ଚା। ଏଇଠି ସ୍ୱସ୍ତିକୁ ଦେଖନ୍ତୁ, ବାପାଙ୍କ ସହିତ ବୁଲିବାକୁ ଯାଇଥିଲା। କହୁଛି, ଜ୍ୟେଷ୍ଠ ପୂର୍ଣ୍ଣିମା, ମୋତେ ଗୋଟେ କ'ଣ ଗୋଟେ ଦିଅ, ଏମିତି କହିକି ବୁଲିବାକୁ ଗଲା। ବୁଲିବାକୁ ଯାଇକି ଆସି ବାଟରେ ତା ସାଙ୍ଗ ଦେଖାଗଲା। ଏଇ ତା କ୍ଲାସମେଟ୍ ଅମନ, ତା ସାଙ୍ଗ, ସେକ୍ସନ୍ ଅଲଗା, ବଟ୍ ସେଇ ତାରି ଷ୍ଟାଣ୍ଡାର୍ଡ଼ର, ଷ୍ଟାଣ୍ଡାର୍ଡ଼ ୱାନ୍ରେ। ଆଉ ସେ ଝିଅ ହେଲା ଶାମ୍ଭବୀ, ତାର ବି ଷ୍ଟାଣ୍ଡାର୍ଡ଼ 1, 1 ୟା 2 ସମଥିଙ୍ଗ। ତ ଏଇଠି ଖେଳୁଛନ୍ତି ପାହାଡ଼ ପାଣି। ଆମେ ଛୁଆବେଳେ ଖେଳୁଥିଲୁ ପାହାଡ଼ ପାଣି। ଉଚ୍ଚା ଜାଗାରେ ରହିଲେ ସେଇଟା ଅଛି ପାହାଡ଼, ତଳେ ରହିଲେ ପାଣି। ତ ଏମାନେ ଖେଳୁଛନ୍ତି ପାହାଡ଼ ପାଣି। ସ୍ୱସ୍ତିକ ତ ଜାଣିନି, କାହିଁକିନା ସିଏ ତ ଖେଳେନି ବାହାରକୁ ଆସିକି। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଯାଇଛି। ଆଉ ଥରେ ଆସିଥିଲା, କିନ୍ତୁ ଯେଉଁ ପଡ଼ିଗଲା, ଖଣ୍ଡିଆ ହେଇଗଲା, ତ ସେଥିପାଇଁ ମୁଁ ତାପରେ ଆଣୁନଥିଲି।
ତ ଏଇଠି ବି ତାର ମାନେ ମାମତ କରେ, ସେ ସବୁବେଳେ କହିବ ମୁଁ ହେଲା ମୁଁ ଇଏ କରିବି। ଇଏ କି ଖେଳ ମୁଁ ଜାଣିପାରୁନି। ସେ ତାକୁ ଛୁଉଁଛି, ସେ ତାକୁ ଛୁଉଁଛି। ତ ଏଇଠି ଦେଖନ୍ତୁ, ତାଙ୍କର ଦୌଡ଼ା ଦୌଡ଼ି ଖେଳିଲେଣି। ତ ଘରକୁ ଗେଷ୍ଟ ଆସିଲେ, ତ ସେଥିପାଇଁ ହଜବେଣ୍ଡ ଯାଇ ତାଙ୍କ ପାଇଁ ନେଇକି ଆସିଲେ ଛଣାଛଣି। ଏତେ ଗରମରେ ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି। ନେଇକି ଆସିଲେ ଆଳୁଚପ, ବରା ଆଉ ମିଠା। ବିଶ୍ୱାସ କରିବେନି, ଆଳୁଚପ ପୁରା ନଷ୍ଟ, ବରା ବି ସେଇଆ। କେତେ ସୁନ୍ଦର ଦେଖାଯାଉଛି, ସାଙ୍ଗେ ପୁରା ଗରମ ବି, ପୁରା ଗରମ ଅଛି, କିନ୍ତୁ ପୁରା ନଷ୍ଟ ହେଇଯାଇଛି। ତ ଗରମ ଦିନ ଦେଖି ଚାହିଁକିରି ମାନେ ଛଣାଛଣି ଆଣିବେ। ତ ଇଏ ହେଉଛନ୍ତି ଆମର ମାମାଙ୍କ ଭଉଣୀର ମାନେ ବୋହୂ ଆଉ ପୁଅ, ଇଏ ତାଙ୍କ ନାତି ନାତୁଣୀ। ତ ସେମାନେ ବୁଲିବାକୁ ଆସିଛନ୍ତି। ଆଉ ଏଇଠି ସ୍ଵସ୍ତିକ ଦେଖନ୍ତୁ, ସେ ତାର ଦିଦି ଯାହା କରୁଛି ସେ ତା ଦିଦିକୁ ଫଲୋ କରୁଛି। ଦେଖନ୍ତୁ, ତା ଦିଦି ଯାହା କରୁଛି ସେ ସେୟା ହିଁ କରୁଛି। ପୁରା ତା ଦିଦିକୁ ସେ ଫଲୋ କରୁଛି। ନା, ସ୍ଵସ୍ତିକ ତାକୁ ବାଡ଼ଉଛି। ଆଉ ଆଜିର ଦିନଟା ଏମିତି ହିଁ କଟିଗଲା। ସେମାନେ ଗଲା ପରେ ଆମର ଡିନର୍ ହେଲା। ତ ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ବି ବହୁତ ଭଲରେ ଗଲା। ତ ଆପଣମାନଙ୍କୁ ଯଦି ମାନେ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ତ କିଛି ବି ଏବେ ବନେଇ ପାରୁନି, କାରଣ ମୁଁ ଆପଣମାନଙ୍କୁ କହିଛି, ଯେହେତୁ ମୋ ମମିଙ୍କ ଦେହ ଟିକେ ଭଲ ନାହିଁ, ଆକ୍ଚୁଆଲି ମନଟା ଲାଗୁନି ବିଲକୁଲ କିଛି କରିବା ପାଇଁ। ତ ସେଥିପାଇଁ ମାନେ ରୋଷେଇ ବାସ ହଉ କି ମୋର କିଛି ବି କ୍ରାଫ୍ଟ, ମୁଁ କିଛି ବି କରୁନି। ତ ଟିକେ ମୋ ମମି ଦେହଟା ଟିକେ ବେଟର୍ ହେଇଗଲେ ତ ମୋ ମନଟା କେଉଁଠି ଲାଗିବ। ତ ଠାକୁରଙ୍କୁ ଡାକୁଛି, ଜଲ୍ଦି ସେ ଠିକ୍ ହେଇଯାଉ, ଭଲ ହେଇଯାଉ ସେ। ରହୁଛି, ଧନ୍ୟବାଦ, tata, bye bye, love you all.